ଦେଖନ୍ତୁ, ଇଏ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିମୋଟ୍ କଣ୍ଟ୍ରୋଲ ଧରିଛନ୍ତି ଗୁମାସ୍ତା ବାବୁ ଆମର, ସେ କୌଣସି ସାମ୍ବିଧାନିକ ପଦ ପଦବୀରେ ନାହାନ୍ତି। ପଣ୍ଡିଆନ ସାହେବ ସେ କୌଣସି ପାର୍ଟିର ବି ପଦ ପଦବୀରେ ନାହାନ୍ତି। ସେ ସାଧାରଣ ସଦସ୍ୟ ବିଜୁ ଜନତା ଦଳର କି କୌଣସି MLA କିମ୍ବା MP ପାଇଁ ବି ମଧ୍ୟ ପ୍ରାର୍ଥୀ ହେଇନାହାନ୍ତି। ତାଙ୍କୁ ଘର ଆଗରେ ଯେଉଁଭଳି ଭାବରେ ପୋଲିସ ବ୍ୟବସ୍ଥା କରାଯାଇଥିଲା, ତାକୁ ପୁଣି RTI activist ଦେଲା ପରେ ତାକୁ ଜଣାଗଲା। ଫିର୍ ବି କିଛି ସଂଖ୍ୟା କମିଛି ଯାହା ଜଣାପଡ଼ୁଛି, କିନ୍ତୁ ପୋଲିସ ତାଙ୍କ ପାଖରେ ରହିଲା। ଏଠି ବର୍ତ୍ତମାନ ତାଙ୍କୁ ମୁଖ୍ୟ ଶାସନ ସଚିବ କ'ଣ କରୁଛନ୍ତି ଏଥିରେ ଆମେ ଜାଣିପାରୁନୁ, ସେ ଅଛନ୍ତି ନା ନାହିଁ ରାଜ୍ୟରେ। ମୁଖ୍ୟ ଶାସନ ସଚିବ ତାଙ୍କୁ କିଭଳି ରୂପେ ତାଙ୍କୁ କରୁଛନ୍ତି, ହୋମ୍ ସେକ୍ରେଟାରୀ କିଭଳି ଆଲାଉ କରୁଛନ୍ତି, ତାଙ୍କୁ ଜେଡ୍ କାଟାଗୋରୀ ସିକ୍ୟୁରିଟି ଦିଆଯାଇଛି ଏବଂ ତାଙ୍କର ଯେଉଁ ନିର୍ବାଚନ ଆଚରଣ ବିଧି ଅଛି ତାକୁ ଖୋଲା ଉଲ୍ଲଂଘନ କରାଯାଇ ତାଙ୍କୁ ଜେଡ୍ କାଟାଗୋରୀ ସିକ୍ୟୁରିଟି ଏବଂ ତାଙ୍କର ହେଲିପ୍ୟାଡ୍ ତିଆରି କରିବାର ମଧ୍ୟ ନିର୍ବାଚନ ସମୟରେ ପ୍ରଶାସନ ଦାୟିତ୍ୱ ନେବ। ଇଏ ତ ଲେବୁଲ ପ୍ଲେଇଂର ବିଲକୁଲ ଏଥିରେ କୌଣସି ସୁଯୋଗ ନାହିଁ। ଏଥିରେ ଅନ୍ୟ ଦଳକୁ କରାଯିବାର ଆବଶ୍ୟକତା ଅଛି। ଆଉ ଯଦି ଜଣେ ଯେ ନେତାଗିରି କରିବ, ତା ଲୋକଙ୍କୁ ଏତେ ଭୟ କାହିଁକି? ଲୋକଙ୍କୁ ଡରିବାର କ'ଣ ଅଛି? ଇଏ ତ କୌଣସି ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଭଳି ଲୋକଙ୍କ ପାଇଁ ଯିବ, ଲୋକଙ୍କୁ ଭାଷଣ ଦେବା ପାଇଁ ଯିବା ଏବଂ ଆମେ କୌଣସି ପ୍ରାର୍ଥୀ ବି ହେଇନେ, ଆମେ ଏତେ ଡରିବା କ'ଣ ପାଇଁ? ଏତେ ତ ବିକାଶ କରିଛେ। ଏ ବିଷୟରେ ଆମେ ଆର ଯେଉଁ ଭାଓଲେସନ୍ ହେଇଛି, ଅବାଧ ନିରପେକ୍ଷ ନିର୍ବାଚନ ରାଜ୍ୟରେ କେମିତି ହେବ, ତାର ଯେଉଁ ଉଲ୍ଲଂଘନ ହେଇଛି ସେ ବାବଦରେ ଆମେ ଅବଗତ କରେଇଛୁ। ଆଉ ଦ୍ୱିତୀୟ କଥା ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ନିର୍ବାଚନ ମଣ୍ଡଳୀରେ ଶେରଗଡ଼ ଥାନାର ଜଣେ ASI ତାଙ୍କ ବିରୁଦ୍ଧରେ ଲେଖିକି ନିର୍ବାଚନ କମିଶନକୁ ଦେଇଛନ୍ତି ଏବଂ ପଲିଟିକାଲ ପାର୍ଟିକୁ ମଧ୍ୟ ଜଣେଇଛନ୍ତି। ଜଣେ କୃଷ୍ଣଚନ୍ଦ୍ର ଦାସ ବୋଲି ASI, ସେ ବୋଧେ ହାବିଲଦାରରୁ ପ୍ରମୋସନ ପାଇଛନ୍ତି, ଅତ୍ୟଧିକ ଆନୁଗତ୍ୟ ପ୍ରକାଶ କରିକି ସିଏ ତାଙ୍କ ବିରୁଦ୍ଧରେ ସରପଞ୍ଚ ଲେଖିକି ଦେଉଛନ୍ତି, ଜିଲ୍ଲା ପରିଷଦ ଲେଖୁଛନ୍ତି ଏବଂ ଯେଉଁ ମାଆଙ୍କ ସମ୍ମାନ କଥା କହୁଛନ୍ତି, SSGର ମହିଳାମାନେ ଯେଉଁ ଗ୍ରୁପ୍ ତାଙ୍କର ଯେଉଁ ସଭାନେତ୍ରୀମାନେ ଅଛନ୍ତି, ସମ୍ପାଦିକା ଅଛନ୍ତି, ତୁମେ ଅନ୍ୟ କୌଣସି ଦଳକୁ ଯଦି ଭୋଟ ଦେବ ତୁମକୁ ପ୍ରଦୀପ ପାଣିଗ୍ରାହୀ ଭଳିଆ ଫଲ୍ସ କେସ୍ ଦେଇକି, ମର୍ଡ଼ର କେସ୍ ଦେଇକି ତୁମକୁ ଭିତରେ ପୁରାଯିବ। ତ ଏଭଳି ଧମକ ଦେଉଛନ୍ତି ଏବଂ ସେମାନେ ହାତ କାଟି ଦସ୍ତଖତ କରି ଲେଖିକି ନିଜ ସିଲ୍ ସିଗ୍ନେଚର ସହିତ ଦେଉଛନ୍ତି, ତା ସତ୍ତ୍ୱେ ବି ଆକ୍ସନ୍ ନାହିଁ। ସେ ବିଷୟରେ ମଧ୍ୟ ଆମେ ଅବଗତ କରେଇଛୁ। ଆଉ ଦୁଇ ତିନୋଟି କଥା ମଧ୍ୟ ଯେଉଁ ନିର୍ବାଚନ ପରିଚାଳନାରେ ଯେଉଁ ମାନେ ଭାଓଲେସନ୍ ହେଉଛି, ଯାହା ଆଇନର ବିଧି ବ୍ୟବସ୍ଥାରେ ଆମେ ମଧ୍ୟ ଜଣେଇଛୁ। ଆଜି 5ଟି କମ୍ପ୍ଲେନ୍ ଆମେ ସର୍ବମୋଟ ତାଙ୍କୁ ଆଜି ଦେଇଛୁ, ଯେଉଁଥିରେ ମୁଖ୍ୟତଃ ଏ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିମୋଟ୍ କଣ୍ଟ୍ରୋଲର ବିକେ ପାଣ୍ଡିଆନଙ୍କ ସମ୍ପର୍କରେ ଅବଗତ କରେଇଛୁ।